ବିଜୁ ପକ୍କା ଘର ଟଙ୍କା ହଡପ। ନା ନଜର ପଡୁଛି ସରକାରଙ୍କର, ନା ନିଦ ଭାଙ୍ଗୁଛି ସରକାରୀ ଯନ୍ତ୍ରୀଙ୍କର। ସରକାର କା ମାଲ ଦରିଆ ମେ ଡାଲ। ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି। ସେଥିମଧ୍ୟରୁ କେତୋଟି ଯୋଜନା ସଠିକ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଆବାସ ଯୋଜନା କରୁଛନ୍ତି, କିନ୍ତୁ ଟଙ୍କା ନଦେଲେ ଆବାସ ଯୋଜନା ମିଳୁନାହିଁ। ଏକଥା ଘରେ ଘରେ ଚର୍ଚ୍ଚା ହେଉଛି ଏବଂ ଅଭିଯୋଗ ମଧ୍ୟ ହେଉଛି। ସରକାରୀ ବାବୁ ଟଙ୍କାକୁ ହଡପ କରି ନେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଗରିବ ଲୋକେ ଗରିବ ହୋଇ ରହିଥିବା ବେଳେ ଧନୀ ଲୋକଙ୍କ ଉପରେ ସୁନା କଳସ ଢାଳୁଛନ୍ତି ସରକାର। ଯିଏ ଚାଳ ଛପର ଘରେ ରହୁଛନ୍ତି, ତାଙ୍କ ପାଇଁ ସାତ ସପନ ଆବାସ ଯୋଜନା। ସରକାରୀ ବାବୁମାନେ ଯୋଜନାଗୁଡ଼ିକୁ ସଫଳ ରୂପାୟନ ଦେବାକୁ ଯାଇ ଗରିବ ଲୋକଙ୍କୁ ଲୁଟି ଚାଲିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶେଇକଳା ପଞ୍ଚାୟତ ସାନ ବଡ଼ବିଲ ଗ୍ରାମରେ। ଏ ଗ୍ରାମର ମିଲୁ ଓରାମ ନାମକ ହିତାଧିକାରୀଙ୍କ ନିକଟରେ ଗତ 1/7/2016 ମସିହାରେ ସାନ ବଡ଼ବିଲ ଗ୍ରାମର ମିଲୁ ଓରାମଙ୍କୁ ପକ୍କା ଘର ପାଇବାର ଯୋଗ୍ୟ ହିତାଧିକାରୀ ରୂପେ ଚୟନ କରାଯାଇ ବିଜୁ ପକ୍କା ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଇଥିଲା। ପକ୍କା ଘର ନିର୍ମାଣ ନିମନ୍ତେ ତାଙ୍କୁ ତିନି କିସ୍ତିରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହି ସମୟରେ ବିଜୁ ପକ୍କା ଘର ନିର୍ମାଣ ନିମନ୍ତେ 1,30,000 ଟଙ୍କା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବାର ପ୍ରାବଧାନ ରହିଥିବା ବେଳେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିଥିବାରୁ ତତ୍କାଳୀନ କନିଷ୍ଠ ଯନ୍ତ୍ରୀଙ୍କୁ ସେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଏହାରି ମଧ୍ୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ତାଙ୍କର ଟଙ୍କା ମିଳିନଥିବା ସେ କହିଛନ୍ତି। ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ରାଜଲକ୍ଷ୍ମୀ ସିଂ ଉକ୍ତ ହିତାଧିକାରୀ ଜଣକୁ ପ୍ରତି ସମୟରେ ଟଙ୍କା ଆସିଯିବ କି କହି ଦୀର୍ଘ 6 ବର୍ଷ ହେଲା ଠକି ଚାଲିଛନ୍ତି। କିଛିଦିନ ପୂର୍ବରୁ କନିଷ୍ଠ ଯନ୍ତ୍ରୀ ରାଜଲକ୍ଷ୍ମୀ ସିଂ ଯୋଡ଼ା ବ୍ଲକ କାର୍ଯ୍ୟାଳୟରୁ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ମିଲୁ ଓରାମ ଜାଣିବାକୁ ପାଇଥିଲେ ଏବଂ ତାଙ୍କୁ ବାରମ୍ବାର ଫୋନ କରିଥିଲେ ମଧ୍ୟ ସେ ଫୋନ ଉଠାଇ ନଥିଲେ। ମିଲୁ ଅନ୍ୟ ଉପାୟ ନ ପାଇ ସୋମବାର ସକାଳ 11ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କୁ ସମସ୍ତ କଥା ଜଣାଇବା ପରେ ଟଙ୍କା ହଡପ ନେଇ ସେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମିଲୁ ଓରାମ। ମୋର ଏ ଯେଉଁ ଇନ୍ଦିରା ଆବାସ ଯେଉଁ ଘରଟା ଆସିଥିଲା, ତ ଏ ଘରର ପଇସା ମାନେ ଏପର୍ଯ୍ୟନ୍ତ ସୁଦ୍ଧା ମୋର ପୁରା ମିଳିନାହିଁ। ତ ଏଇଥିପାଇଁ ମୁଁ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲି। ଆଉ ଏଇଟା ରାଜଲକ୍ଷ୍ମୀ ନେଇଯାଇଛନ୍ତି, 5-6 ବର୍ଷ ହେଇଗଲାଣି। ଆଉ ହଁ, ମୁଁ ଜଣେଇଛି, କିନ୍ତୁ ଆଜି ନେବୁ କାଲି ନେବୁ ବୋଲି ବୋଲି ମୋତେ ଠକି ରଖିଛନ୍ତି। ଆଉ 1,30,000 ସେକ୍ସନରୁ ଲକ୍ଷେ ଟଙ୍କା ମିଳିଛି, ଆଉ 30,000 ମିଳିନାହିଁ।
ଗରିବ ଲୋକଙ୍କ ପ୍ରତି ସରକାରୀ ଅଫିସର ମାନଙ୍କର ଏଭଳି ମନୋଭାବକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ମିଲୁ କେବେ ତାଙ୍କର ଟଙ୍କା ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।